ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଜଣେ ମୋ ସାଙ୍ଗ କହିଥିଲେ ବିନା ପିଆଜ ରସୁଣରେ ଚିପ୍ସ ବନେଇବା ପାଇଁ। ଆଜି ମୁଁ ବାଇଗଣ ଆଉ କଦଳୀକୁ ଚିପ୍ସ ବନେଇବି ବିନା ପିଆଜ ରସୁଣରେ। ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ, ଯେକୌଣସି ଓଷା ପର୍ବରେ ଖାଇପାରିବେ। ଚାଲନ୍ତୁ ରୋଷେଇ ଘରକୁ ଯିବା, ଚିପ୍ସ ତିଆରି କରିବା। ଅରୁଆ ଚାଉଳ ଗୁଣ୍ଡ, ବେସନ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ନୋ ଅନିଅନ୍ ନୋ ଗାର୍ଲିକ୍ର କରି ପାଉଡ଼ର, କଲର୍ ନେଇଯିବା। ଛାଣିବା ପାଇଁ ତେଲ। ଆପଣ ସବୁ ସାମଗ୍ରୀ ଦେଖିଲେ, ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା। କଦଳୀକୁ ନେଇଯାଇଛି, ତାପରେ ଚାଉଳ ଗୁଣ୍ଡ 2 ଚାମଚ ପକାଇଦେବା, ବେସନ ବି 2 ଚାମଚ ପକାଇଦେବା, ଲଙ୍କାଗୁଣ୍ଡ ହାଫ୍ ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ, କରି ପାଉଡ଼ର ମସଲା ଗୋଟେ ବଡ଼ ଚାମଚରେ ଚାମଚଟେ। ଟିକିଏ ପାଣି ଦେଇକି ସବୁକୁ ଗୋଳେଇ ନେବା। ବଟରଟାକୁ ଏତିକି ବହଳିଆ ଏତିକି ପାଣିଆ କରିବେ। ଦେଖନ୍ତୁ, ବେଶୀ ବହଳିଆ କି ବେଶୀ ପାଣିଆ କରିବେନି। ଏତିକି କନସିଷ୍ଟେନ୍ସି ରଖିଲେ ଆପଣ ବାନାନାଟାକୁ ଠିକ୍ ଭାବରେ ଛାଣିପାରିବେ। ବାନାନାକୁ ଏମିତି ବଟରରେ ଡିପ୍ କରିକି ଏମିତି ଛାଣିପାରିବେ। ତେଲ ଗରମ ହେଇଗଲାଣି, ଆମେ ଛାଣିଦେବା ଗୋଟେ ଗୋଟେ ପିସ୍କୁ ତେଲରେ। ଗୋଟେ ସାଇଡ଼କୁ ଓଲଟେଇ ଦେବା। ଓଲଟ ପାଲଟ କରିକି ଦୁଇ ପଟରୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଦୁଇ ପଟରୁ ଭଲ ଭାବରେ ସିଝିଗଲେ କାଢ଼ିଦେବା ପ୍ଲେଟ୍କୁ। ବହୁତ ସୁନ୍ଦର କଲର୍ ଆସିଗଲାଣି, ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି। ଘରେ ତିଆରି କରନ୍ତୁ, ଜାଣିପାରିବେ ବହୁତ ଟେଷ୍ଟ ଲାଗେ ରେସିପିଟା। ଯେକୌଣସି ପୂଜା ବ୍ରତରେ ଖାଇପାରିବେ। ହେଇଗଲାଣି, ପ୍ଲେଟକୁ କାଢ଼ିଦେବା। ବଟର କିଛି ବଳି ଯାଇଥିଲା, ବାଇଗଣକୁ ଗୋଳେଇକି ନେଇଯାଇଛି, ଛାଣି ନେବା। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବା। ଗୋଟେ ସାଇଡ଼୍ ସିଝିଗଲା, ଆଉ ଗୋଟେ ଓଲଟେଇ ଦେଲି। ଦୁଇ ପଟରୁ ଭଲ ଭାବରେ ଓଲଟେଇ ଓଲଟେଇ ସିଝେଇ ଦେବା। ତାପରେ ବାଇଗଣକୁ କାଢ଼ିଦେବା। ହେଇଗଲା, ବାଇଗଣଟା କାଢ଼ିଦେବା। ଭଲ ଭାବରେ ସିଝିଗଲା, ବହୁତ ସୁନ୍ଦର କଲର୍ ଆସିଯାଇଛି। ବାନାନା ବ୍ରିଞ୍ଜଲ ଚପ୍ କେତେ ସୁନ୍ଦର ହେଇଛି ଦେଖନ୍ତୁ, ଆଖିକୁ ବହୁତ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଯେକୌଣସି ଓଷା ବ୍ରତରେ ଖାଇପାରିବେ। ଆପଣମାନେ ଦେଖିଲେ ମୁଁ କେମିତି ଚିପ୍ସ କଲି ବିନା ପିଆଜ ରସୁଣରେ। ଦେଖନ୍ତୁ, ମୁଁ ନେଇକି ଆସିଛି ପ୍ଲେଟ୍ରେ, କେତେ ସୁନ୍ଦର ଦେଖାଯାଉଛି। ବାନାନାଟା ପୁରା ସିଝି ଯାଇଛି ଦେଖନ୍ତୁ, ବ୍ରିଞ୍ଜଲ ବି ପୁରାପୁରି ସିଝି ଯାଇଛି ଦେଖନ୍ତୁ। ନୋ ଗାର୍ଲିକ୍ ନୋ ଅନିଅନ୍ ମୁଁ ତିଆରି କରିଛି, ଓଷା ବ୍ରତରେ ଖାଇପାରିବେ। ଦେଖନ୍ତୁ, ମୁଁ ଟେଷ୍ଟ କରି କହୁଛି।
ଦେଖନ୍ତୁ, ସିଝି ଯାଇଛି। ବାନାନାକୁ ବି ଟେଷ୍ଟ କରି କହୁଛି। ଦେଖନ୍ତୁ, ସିଝି ଯାଇଛି, ଭଲ ଲାଗୁଛି। ଆପଣମାନେ ଓଷା ବ୍ରତରେ ତିଆରି କରି ଖାଆନ୍ତୁ। ଆପଣଙ୍କ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।